ମୋ ସ୍ତ୍ରୀ ହେଲୁ ବୋଲି କ'ଣ ତୁ ମୋତେ ମଦ ପିଇବାକୁ ମନା କରିବୁ? ମୁଁ ତତେ ବାହା ହେଇ ଘରକୁ ଆଣିଥିଲି ସତ, କିନ୍ତୁ ତତେ ଯାହା କହିବି ତାହା କରିବୁ, ତତେ ଯେମିତି କହିବି ସେମିତି କରିବୁ। ହେଲେ ତୁ ମୋ କଥା ମାନିଲୁନି। ଏବେ ତୁ ନାମ ନେ। ମୁଁ ତତେ ଭଲରେ କହିଥିଲି ନା, ମୋ ମଦ ବୋତଲ ମୋ ଭିତରେ କେବେ ଆସିବୁନି, ଆଉ ମୁଁ ନିଶାରେ ଚୋର ଥିବା ବେଳେ ମୋତେ କିଛି କହିବୁନି। ହେଲେ ତୁ ଶୁଣିଲୁନି, ମୋ କଥାକୁ କେୟାର କଲୁନି। ମୁଁ ତୋ ସ୍ୱାମୀ, ତତେ ଯାହା କହିବି ଶୁଣିବୁ, ଯେମିତି କହିବି ସେମିତି କରିବୁ। ହେଲେ ତୁ ଶୁଣିଲୁନି। ମଦ ପାଇଁ ସବୁବେଳେ ମୋ ସହିତ ଝଗଡ଼ା କଲୁ। ତତେ ମୁଁ ବାରମ୍ବାର କହିଥିଲି, କେବେ ବି ମୋତେ ମଦ ପିଇବାକୁ ବାରଣ କରିବୁନି। ହେଲେ ତୁ କିଛି ମାନିଲୁନି। ଏବେ ନାମ ନେ। ଅନେକ ଥର ଧନ ଲୋ, ଗେଲି ଲୋ କହି ତତେ ବୁଝେଇଲି, ହେଲେ ତୁ ମୋତେ ଖାତିର କଲୁନି। ଶେଷରେ ସବୁ ସାରିଦେଲି। ମୋତେ ମଦୁଆ କହି ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ମନା କଲୁ। ତୋ ସହିତ ମୁଁ ଜବରଦସ୍ତି କଲି ବୋଲି ଶେଷରେ ତୁ ମୋ ମୁଣ୍ଡକୁ ଫଟାଇ ଦେଲୁ, ଆଉ ମୁଁ ତୋ ମୁଣ୍ଡକୁ ଖଟ ଗୋଡ଼ରେ ପିଟି ପିଟି ତତେ ଲହୁ ଲୁହାଣ କରିଦେଲି। ହେଲେ ତୁ ତଥାପି ବୁଝିଲୁନି। ସେଥିପାଇଁ ମୁଁ ତୋ ତଣ୍ଟି ଚିପିଦେଲି। ଖାଲି ସେତିକି ନୁହଁ, ତୋ ଝିଅ କାନ୍ଦି କାନ୍ଦି ମୋ ମୁଣ୍ଡକୁ ପିତ୍ତ ଚଢ଼ାଇ ଦେଲା ବୋଲି ମୁଁ ତାକୁ ବି ମାରିଦେଲି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏହି ସୁନ୍ଦରୀ ମହିଳାଙ୍କ ସ୍ୱାମୀ, ଯିଏକି ମଦ ନିଶାରେ ନିଜ ଛୋଟ ଝିଅ ଓ ସୁନ୍ଦରୀ ସ୍ତ୍ରୀକୁ ତଣ୍ଟି ଚିପି ତାର ଜୀବନ ନେଇଯାଇଛି। ଆଉ ଏ ହେଉଛି ସେହି ନୃଶଂସ ସ୍ୱାମୀ, ଯିଏକି ସାମାନ୍ୟ ଝଗଡ଼ାକୁ ନେଇ ନିଜ ସ୍ତ୍ରୀ ଓ ଝିଅର ଜୀବନ ନେଇଯାଇଥିଲା, ଆଉ ତାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଥିବା ବେଳେ ଦେଖି ଦେଇଥିଲେ ପଡ଼ୋଶୀ ଘରର ଲୋକେ। ଏନେଇ ପଡ଼ୋଶୀ ଘର ଲୋକେ ପୋଲିସକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଦ୍ୟପ ସ୍ୱାମୀକୁ ଗିରଫ କରି ଥାନାକୁ ନେଇଛି। ତେବେ ଏଭଳି ଦୃଶ୍ୟ ୟୁପିରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.